ଏବେ ଗୋଟେ ମେଜର ଜିନିଷ ପଚାରିବି, ବହୁତ ଲୋକଙ୍କ ମାଇଣ୍ଡରେ ଆସେ, ସେମାନେ ଭୂତ ପ୍ରେତକୁ ବି ଆଷ୍ଟ୍ରୋଲୋଜି ସାଙ୍ଗରେ ଯୋଡ଼ିକି ଦେଖନ୍ତି।
ନଜର ଦୋଷ ଆଷ୍ଟ୍ରୋଲୋଜିରେ ଦେଖାଯାଏ ବା ଯଦି ଆପଣଙ୍କ ଉପରେ କିଛି ଖରାପ ଛାୟା ଯେଉଁଟା କୁହନ୍ତି ବା ତନ୍ତ୍ରମନ୍ତ୍ରକୁ ଯଦି ଆପଣ ରିସେପ୍ଟିଭ୍ ହେଇଥିବେ, ମାନେ ଆପଣଙ୍କ ଉପରେ ବହୁତ ଜଲ୍ଦି ତନ୍ତ୍ରମନ୍ତ୍ର କାମ ଦେବ କି ନ ଦେବ। ଲୋକ ଏକଥା ହିଁ ଭାବନ୍ତି ଯେ ଆମକୁ ଭୂତ ଲାଗିଛି, ଏଟାକୁ ଆସିକି ଛଡ଼େଇ ଦିଅନ୍ତୁ। ବେଳେବେଳେ ସତରେ ଭୂତ ବି ଲାଗିନଥାଏ, ଏଇଟା ତାଙ୍କ ଚାର୍ଟ ହେଇଥାଏ, ଏଇଟା ରାହୁ ଥାଏ ଯେଉଁଟାକି ଭ୍ରମ ପ୍ରତିଷ୍ଠା କରେ। ଜଣେ ଆଷ୍ଟ୍ରୋଲୋଜର ପାଖକୁ ଆସୁଛି, 80% କେସ୍ କୌଣସି ବି ଜିନିଷ ହେଇଥାଉ ତା ଲାଇଫ୍ରେ, ଅକଲ୍ଟ ଆଡ଼କୁ ତା ବିଲିଫ୍ ଯାଉଛି, ଏସବୁ ରାହୁର ଖେଳ। ରାହୁ ଯାହା ଦିଏ ବଡ଼ ଦିଏ, ଆଉ ରାହୁ ବଡ଼ ଇଲ୍ୟୁଜନ୍ ବି ଦିଏ, ବହୁତ ବଡ଼ ବଡ଼ ଇଲ୍ୟୁଜନ୍ ଦିଏ ମୁଣ୍ଡରେ, ମୋତେ ନଜର ଦୋଷ ଲାଗିଯାଇଛି, ମୋ ପାଖରେ ଭୂତ ପ୍ରେତ ବୁଲୁଛନ୍ତି, ଆଉ ବହୁତ ସାରା ଜିନିଷ ଦିଏ, ମୋ ଲାଇଫ୍ ପୁରା କ'ଣ କ'ଣ ଗୋଟେ ହେଇଯାଉଛି। ରାହୁ ସ୍ମୋକିଂର ହ୍ୟାବିଟ୍ ବି ଦିଏ ଆଣ୍ଡ ବହୁତ ଜିନିଷ ପାଇଁ ରାହୁ ଦାୟୀ।